ସେ ଚେୟାରମ୍ୟାନକୁ ଉତ୍ତରୀୟ ପ୍ରଦାନ କରନ୍ତୁ।
ଭଦ୍ରକ ନିର୍ବାଚନ ମଣ୍ଡଳୀ ଚରମ୍ପା ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପ ଓ ପଞ୍ଚାୟତ ଭବନର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ଦ୍ୱାରା ଏହି କଲ୍ୟାଣ ମଣ୍ଡପ ଓ ପଞ୍ଚାୟତ ଭବନର ଭିତ୍ତିପ୍ରସ୍ତର ସ୍ଥାପନା ହୋଇଯାଇଅଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନା ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଜିଲ୍ଲା ପରିଷଦ ମଳୟ ଜେନା, ଯୁବନେତା ଶିଶିର ମିଶ୍ର ଉପସ୍ଥିତ ଥିଲେ। ଏହି କଲ୍ୟାଣ ମଣ୍ଡପ ଓ ପଞ୍ଚାୟତ ଭବନ ପାଇଁ 40 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ଏଥିରେ ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ଦେଇଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ପରେ କାର୍ଯ୍ୟକୁ ନେଇ ପରବର୍ତ୍ତୀ ସମୟରେ ଆବଶ୍ୟକ ଅର୍ଥ ଦେବେ ବୋଲି ଜଣାଯାଇଛି। 1992 ମସିହାରୁ ଗଠିତ ହୋଇଥିବା ଏହି ପଞ୍ଚାୟତରେ 2019 ପରଠାରୁ ବହୁ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିଛି। ତେବେ ସ୍ଥାନୀୟ ସରପଞ୍ଚ ଜଳେନ୍ଦ୍ର ଶୁକ୍ଲା, ସମିତି ସଭ୍ୟ ଦେବୀ ଦାସଙ୍କ ଦ୍ୱାରା ଏକ ସଭା ଅନୁଷ୍ଠିତ ହୋଇଥିଲା। ଯୁବନେତା ତପୁ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କାଉନସିଲର ରଞ୍ଜନ ଜେନା, ଖଗେଶ୍ୱର ବାରିକ ଏବଂ ଯୁବନେତା ରଞ୍ଜନ ସାହୁଙ୍କ ସମେତ ପୂର୍ବତନ ସମିତି ସଭ୍ୟ ରମେଶ ବେହେରା, ପୂର୍ବତନ ସରପଞ୍ଚ ମନୋରଞ୍ଜନ ଖୁଣ୍ଟିଆ, ପୂର୍ବତନ ସରପଞ୍ଚ ଖଗେଶ୍ୱର ମଲ୍ଲିକ, ଯୁବନେତା ମହେନ୍ଦ୍ର ଶୁକ୍ରଙ୍କ ସମେତ ବହୁ ନେତାକର୍ମୀ ଉପସ୍ଥିତ ଥିଲେ।
ଆଜି ଚରମ୍ପା ପଞ୍ଚାୟତରେ ଗୋଟେ କଲ୍ୟାଣ ମଣ୍ଡପ ଏବଂ ଗୋଟେ ପଞ୍ଚାୟତ ଭବନ ଭିତ୍ତିପ୍ରସ୍ତର ଦିଆଗଲା ଏବଂ ଆଗାମୀ ଦିନରେ ଆଉ ଗୋଟେ ପଞ୍ଚାୟତ ଆମେ ଫେସିଲିଟେସନ୍ ସେଣ୍ଟର ବି ଦେଇଛୁ। ଏ ପଞ୍ଚାୟତର ଯାହା ଯାହା ଆବଶ୍ୟକତା ଅଛି, ଧୀରେ ଧୀରେ ତାକୁ ପୂରଣ କରାହେଉଛି। ଏ ପଞ୍ଚାୟତ ହେବା ଦିନଠୁ କଲ୍ୟାଣ ମଣ୍ଡପ ନଥିଲା ଏବଂ ପଞ୍ଚାୟତ ଭବନ ବି ନଥିଲା, ତାହାକୁ ଏଠି ଦିଆହେଇଛି ଏବଂ ଏଠି ବିଭିନ୍ନ ରୋଡ଼, ଡ୍ରେନ୍ କାମ ଚାଲିଛି। ବହୁ ଉନ୍ନତିମୂଳକ କାର୍ଯ୍ୟ ଦ୍ରୁତଗତି ଚାଲିଛି। ଏଠି ବର୍ତ୍ତମାନ ସରପଞ୍ଚ, ପିଏସ୍ ମେମ୍ବର, ପୂର୍ବତନ ସରପଞ୍ଚ, ପିଏସ୍ ମେମ୍ବର ସମସ୍ତେ ମିଶି ଏ କାର୍ଯ୍ୟକ୍ରମ ଆଗକୁ ନେଉଥିବାରୁ ମୁଁ ବହୁତ ଧନ୍ୟବାଦ। ସମସ୍ତେ ଜଏଣ୍ଟଲି କରୁଥିବାରୁ ବହୁତ ବହୁତ ଧନ୍ୟବାଦ।
ଲୋକଙ୍କର ଦାବି କଣ ଥିଲା ଆଜି ଆପଣଙ୍କ ପାଖରେ?
ଲୋକମାନଙ୍କର ଦାବି ଥିଲା ଗୋଟେ ମିଶନ ଶକ୍ତି ଗୃହ, ତାକୁ ମଧ୍ୟ କରାଯିବ ଏବଂ ଗୋଟେ ମେଡିକାଲ ସବ୍ ସେଣ୍ଟର ପାଇଁ ତାକୁ ମଧ୍ୟ ଆଗାମୀ ଦିନ କରାଯିବ।
କର୍ମୀ ସମ୍ମିଳନୀରେ ସଭାପତି ତପନ ଦାସ ଏଠି ଅଛନ୍ତି। ଆମ ସମସ୍ତ
ଯେ ସ୍ତ୍ରୀ ଲୋକଙ୍କର ସଶକ୍ତିକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ
ହିସାବରେ ଏ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ।
ମା ମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଘର କୋଣରେ ବସିଥିଲେ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।